Okay, welcome back to the channel, guys. ତ ଆଜିକାର ଭିଡ଼ିଓରେ ଆମେ କଥା ହେବା ଯେଉଁ ସର୍ଟ ଫିଲ୍ମ କଣ୍ଟେଷ୍ଟ ବିଷୟରେ ମୁଁ କହୁଥିଲି ଲାଷ୍ଟ ଭିଡ଼ିଓରେ, ସେଇ ସର୍ଟ ଫିଲ୍ମ କଣ୍ଟେଷ୍ଟଟା କେମିତି ଆପଣମାନେ ପାର୍ଟିସିପେଟ୍ କରିପାରିବେ, ତା'ର ରୁଲ୍ସ ଆଣ୍ଡ ରେଗୁଲେସନ୍ସ କ'ଣ ରହୁଛି, ଆଉ ତାପରେ କେତେଟା ଟିପ୍ସ ମଧ୍ୟ ଦେବି ଯେ ଆପଣମାନେ କେମିତି ସେଇ ଟାଇପ୍ର କଣ୍ଟେଣ୍ଟକୁ ବନେଇ ପାରିବେ ଭଲରେ, ଆଉ ତା ବିଷୟରେ ଆମେ କଥା ହେଇଯିବା। ଆଣ୍ଡ ମୁଁ ଗୋଟେ ଫର୍ମ ମଧ୍ୟ ଏବେ ସେୟାର କରିବି, ସ୍କ୍ରିନ୍ ସେୟାର କରି ଦେଖେଇବି। ଗୋଟେ ଫର୍ମ ଆପଣଙ୍କୁ ଫିଲ୍ କରିବାକୁ ପଡ଼ିବ, ଆଉ ତାପରେ ଆମେ କଥା ହେବା ତା'ର ରୁଲ୍ସ ଆଣ୍ଡ ରେଗୁଲେସନ୍ ବିଷୟରେ। ଠିକ୍ ଅଛି, let's start. ଏବେ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଉଥିବ ଗୋଟେ ଫର୍ମ। ମୁଁ ଗୁଗୁଲ୍ ଫର୍ମ ଗୋଟେ କ୍ରିଏଟ୍ କରିଛି, ଆପଣମାନଙ୍କୁ ଫିଲ୍ କରିବାକୁ ପଡ଼ିବ। ଫାର୍ଷ୍ଟ ତା'ର ଏଇ ଯେଉଁ ଫର୍ମଟା ବନା ହେଇଛି, ଏଇଟା ହେଉଛି ଓନ୍ଲି ଏଇ ଅଗଷ୍ଟ ମାସ ପାଇଁ ବନା ହେଇଛି, because ଏବେ ଯେଉଁ ସର୍ଟ ଫିଲ୍ମ କଣ୍ଟେଷ୍ଟ ଆମେ କରିବା ପାଇଁ ଯାଉଛୁ, ସେଇଟା ଅଗଷ୍ଟ ମାସ ପାଇଁ। ଫେର୍ ସେପ୍ଟେମ୍ବର ପାଇଁ ହେଲେ ଆମେ ଆଉ ଗୋଟେ କ'ଣ କରିବା। ବଟ୍ ମାନେ ମୁଁ ଯାହା ଦେଖିଲି ଲାଷ୍ଟ ଭିଡ଼ିଓ ପରେ ବହୁତ ଲୋକ କଣ୍ଟାକ୍ଟ କରିଛନ୍ତି ଯେ ଆମେ ଇଣ୍ଟରେଷ୍ଟେଡ଼ ଅଛୁ ଭାଇ, ଆମେ ପାର୍ଟିସିପେଟ୍ କରିବା ପାଇଁ। ବଟ୍ ମୁଁ ଚାହୁଁଛି ନମ୍ବର ଅଫ୍ ପିପଲ୍ ଅଧିକା ରୁହନ୍ତୁ, ସୋ that ଏଇ କଣ୍ଟେଷ୍ଟର ଗୋଟେ ଭ୍ୟାଲ୍ୟୁ କିଛିଟା ରହୁ। ଠିକ୍ ଅଛି, ଏବେ ଆପଣ ସ୍କ୍ରିନ୍ ଦେଖିପାରୁଥିବେ। ସ୍କ୍ରିନ୍ରେ ଫାର୍ଷ୍ଟ ଆସିଯାଉଛି, ନେମ୍ ଆସିଯାଉଛି। ଅଫକୋର୍ସ ମୁଁ ମାରିଦେଲି ସପୋଜ୍ ମୟୂର। ଆପଣ ପୁରା ନାଁଟା ଏଇଠି ଆପଣ ମେନସନ୍ କରିବେ। ଇମେଲ୍ ID ମୁଁ ଗୋଟେ କିଛି ବି ଏମିତି ଏକ୍ଜାମ୍ପଲ୍ ପାଇଁ ମାରିଦେଲି ଗୋଟେ ଏଇଠି। ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କ୍, ଯେଉଁଟା ଆପଣଙ୍କର ଏକ୍ଜିଷ୍ଟିଂ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆଉ ସେଇଟା ନିହାତି ଆପଣ ଚ୍ୟାନେଲ୍ର ଲିଙ୍କଟା ଏଇଠି ପ୍ରୋଭାଇଡ଼ କରିବେ। ଆଉ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କ ପାଖରେ କ୍ରିଏଟ୍, ମାନେ ଆପଣ କ୍ରିଏଟ୍ କରିନାହାନ୍ତି, ଡେଫିନେଟଲି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଯାଇ ବନାନ୍ତୁ, କାରଣ ଏଇ ଯେଉଁ ସର୍ଟ ଫିଲ୍ମ ହେଲା, ଯାହା ହେଲା, ତାକୁ ୟୁଟ୍ୟୁବ୍ ଥ୍ରୁରେ ହିଁ ଆମେ ପ୍ରୋସେସ୍ କରିବା। ହେଲା, ୟୁଟ୍ୟୁବ୍ ଚ୍ୟାନେଲ୍ର ଲିଙ୍କ୍ ଆପଣ ଭରିବେ। ଇନଷ୍ଟାଗ୍ରାମ, ଓବିୟସଲି ଆପଣଙ୍କ ପାଖରେ ଇନଷ୍ଟାଗ୍ରାମର ହ୍ୟାଣ୍ଡେଲ୍ ଥିବ, ତାକୁ ମଧ୍ୟ ଆପଣ ତା ଲିଙ୍କଟା ଏଇଠି ପ୍ରୋଭାଇଡ଼ କରିବେ। ସର୍ଟ ଫିଲ୍ମର ଲିଙ୍କ୍ ଏଇଠି ଆପଣ ଦେଇଦେବେ। ଯେଉଁ ସର୍ଟ ଫିଲ୍ମ ଆପଣ ବନେଇଛନ୍ତି, ସେଇଟାର ଲିଙ୍କ୍ ଆପଣ ଏଇଠି ଦେଇଦେବେ। ତ ସର୍ଟ ଫିଲ୍ମର ଲିଙ୍କ୍ ଯେଉଁ ଦେବେ, ସେଇଟା ଗୋଟେ ଜିନିଷ ହେଉଛି ତା ରୁଲ୍ସ, ଆମେ ତା ଭିତରକୁ ଯିବା। ସେଇଟା ଆପଣ ଯେତେବେଳେ ପବ୍ଲିଶ କରିବେ ୟୁଟ୍ୟୁବରେ, ମାନେ ଲିଙ୍କ୍ ଦେବା ପାଇଁ କେଉଁଠି ତ ଗୋଟେ ଫେର ପବ୍ଲିଶ କରିବେ ନା। ଯଦି ୟୁଟ୍ୟୁବରେ ପବ୍ଲିଶ କରିବେ, ଗୋଟେ ଅଛି ଅନଲିଷ୍ଟେଡ଼ ବୋଲି ଗୋଟେ ଆସେ ଅପସନ୍ ଅଛି। ତ ଅନଲିଷ୍ଟେଡ଼ ଯେଉଁ ଅପସନ୍ଟା ଆସେ, ସେଇଟାକୁ ଯାଇକି ଆପଣ କ୍ଲିକ୍ କଲେ ସେଇଟା କ'ଣ ହେବ ଯେ ଆପଣ ସେଇଟା ପବ୍ଲିକ୍ ହେବନି ସେ ଆପଣଙ୍କ ଭିଡ଼ିଓଟା। ବଟ୍ ଆପଣ ଯଦି ସେ ଲିଙ୍କଟା ଏଇଠି ପ୍ରୋଭାଇଡ଼ କରିବେ, ସେଇ ଲିଙ୍କଟା ଦେଖିକି ମୋତେ ଓନ୍ଲି ଆକ୍ସେସ୍ ରହିବ ଟୁ ୱାଚ୍ that video. ହେଲା, ଅନଲିଷ୍ଟେଡ଼ର ମାନେ ସେଇଟା। ମୁଁ ଯଦି ହେଲା ଏଇଠି ଆମ ଭିଡ଼ିଓରେ ଗୋଟେ ଅନଲିଷ୍ଟେଡ଼ କେମିତି କରିବାର ଅଛି ତା ରିଲେଟେଡ଼ ଗୋଟେ ଭିଡ଼ିଓ ଯଦି ହେଲା, ମୁଁ ତାର ଗୋଟେ ଦେଇଦେବି ଲିଙ୍କ୍ ଗୋଟେ, ଆପଣ ଯାଇକି ତାକୁ ଚେକ୍ କରିପାରିବେ। ଆଉ ଗୋଟେ ବଡ଼ ଜିନିଷ ହେଲା, ତାପରେ ହେଲା BTS, behind the scene ଭିଡ଼ିଓଟା ବି ମୋତେ ଦରକାର, କାରଣ ସେଇଟା ଗୋଟେ ଶୋ କରିବ ଆପଣଙ୍କର ଥଟ୍ ପ୍ରୋସେସ୍ କ'ଣ ଅଛି, କେମିତି ଆପଣ ଷ୍ଟାର୍ଟ କଲେ। କିଛି ବି ମୋବାଇଲ ଫୋନ୍ରେ ସୁଟ୍ କରନ୍ତୁ, କ୍ୟାମେରା ସୁଟ୍ କରନ୍ତୁ, ଡଜେଣ୍ଟ ମ୍ୟାଟର୍। ଆଉ ବିହାଇଣ୍ଡ the scene ଯେଉଁ ଭିଡ଼ିଓ ହେଲା, ସେଟା ବି ମଧ୍ୟ ଆପଣ ୟୁଟ୍ୟୁବରେ ସେଇ ଅନଲିଷ୍ଟେଡ଼ରେ ଯାଇକି ଅପଲୋଡ଼ କରିବେ, ତାପରେ ତାର ଏଇଠି ଲିଙ୍କଟା ମୋତେ ଦେବେ। ତ ଏବେ ଆମେ ଏଇଟା ଭରିଦେବା କିଛି ଗୋଟେ ଏମିତି ଇଆଡ଼େ ସିଆଡ଼େ ଲେଖିକି। ଏବେ ଆମେ ଯିବା ନେକ୍ସଟ। ଏକ୍ସକ୍ୟୁଜ୍ ମି, ଥଣ୍ଡା ହେଇକି କାଶ ବହୁତ। ଓକେ, ତ ଏବେ ଆମେ ଆସିଗଲେ ତାର rules for the short film. Rules ସେକ୍ସନକୁ ଆମେ ଆସିଲା ପରେ ଆମେ ଦେଖୁଛନ୍ତି, ଏବେ ଅଗଷ୍ଟ ମାସରେ ଯେଉଁ ସର୍ଟ ଫିଲ୍ମଟା ଆମେ କଣ୍ଟେଷ୍ଟ ମାନେ କ୍ରିଏଟ୍ କରିବା ପାଇଁ ଯାଉଛୁ, ତାର ଫୋକସ୍ ରହିବ ଓନ୍ଲି ଷ୍ଟୋରି ଉପରେ। ମୁଁ କ'ଣ ପାଇଁ ଏମିତି ରଖିଛି? ପୁରା ସର୍ଟ ଫିଲ୍ମକୁ ଆମେ ଜଜ୍ କରିବୁ on the basis of like କେମିତି ଆକ୍ଟିଂ ହେଲା, ଇଏ ସବୁ ଜିନିଷ ନାହିଁ। ଆମେ ଦେଖିବୁ ତାର କନସେପ୍ଟ କ'ଣ, କିଛି ହଟକେ ଅଛି, କିଛି କ୍ରିଏଟିଭ୍ ଅଛି, ସେଇ ବେସିସ୍ରେ ଆମେ ଚୁଜ୍ କରିବୁ ତାର ୱିନର୍ କିଏ ଅଛି। ତ ୱାନ୍ସ ମାନେ ସେଇଟା ହେଲା ଷ୍ଟୋରି। ଅଗଷ୍ଟ ମାସ ପାଇଁ ଆମେ ରଖିଛୁ, ତାକୁ ଫୋକସ୍ ରଖିବୁ ଷ୍ଟୋରି ଉପରେ। ତ ଆପଣ ସିନେମାଟୋଗ୍ରାଫି ହେଲା, ସାଉଣ୍ଡ ହେଲା, ଏତେ ଭାବିବେନି, ମାନେ ଏତେ ନିହାତି ଭଲ ରହିବା ଜରୁରୀ ନୁହଁ। ବଟ୍ ଯଦି କନସେପ୍ଟ ଯଦି ଭଲ ଅଛି, ଡେଫିନେଟଲି ଆମେ ତାକୁ ଚୁଜ୍ କରିବୁ। ବଟ୍ ସେଇଭଳିଆ ନେକ୍ସଟ ମାସ ଯାହା କରିବୁ, ମାନେ ଧର ସେପ୍ଟେମ୍ବର ହେଲା, ଆମେ ମାଇଟ୍ ବି ସିନେମାଟୋଗ୍ରାଫି ଉପରେ ଫୋକସ୍ କରିବା, କି ଅକ୍ଟୋବର ହେଲା ଆଉ କିଛି ନୂଆ ଆସ୍ପେକ୍ଟ ଉପରେ ଆମେ ଫୋକସ୍ କରିବା, ସେମିତି ଆମର ପ୍ଲାନ୍ ଅଛି। ତ ତାପରେ ରୁଲ୍ ହେଲା ସର୍ଟ ଫିଲ୍ମ ଡ୍ୟୁରେସନ୍ ହେଲା। ସର୍ଟ ଫିଲ୍ମ ଡ୍ୟୁରେସନ୍ ହେଉଛି ମିନିମମ୍ ରହିବ 2 ମିନିଟ୍, ମିନିମମ୍ 2 ମିନିଟ୍, ମ୍ୟାକ୍ସିମମ୍ ହେଉଛି 3 ମିନିଟ୍। ତ 2ରୁ 3 ମିନିଟ୍ ଭିତରେ ଆପଣଙ୍କର ସର୍ଟ ଫିଲ୍ମ ଡ୍ୟୁରେସନ୍ଟା ରହିବା ଦରକାର। ତ ସେଇଟା ହେଲେ ମାନେ କ'ଣ ରହିବ, ଏକ ତ ବହୁତ ଲମ୍ବା, ଆପଣଙ୍କୁ ବେଶୀ ପରିଶ୍ରମ କରିବାକୁ ପଡ଼ିବନି, ବହୁତ ଆରାମସେ ଆପଣ ସୁଟ୍ କରିପାରିବେ, ଆଉ ଆମକୁ ବି ତାକୁ ଦେଖିବା ପାଇଁ, ତାକୁ ସିଲେକ୍ଟ କରିବା ପାଇଁ ସେଇଟା ଇଜି ରହିବ। ଆଉ 2 ମିନିଟ୍ ଭିତରେ କି 3 ମିନିଟ୍ ଭିତରେ ନୂଆ କଣ୍ଟେଣ୍ଟ ବନେଇବା ବହୁତ କ୍ରିଏଟିଭ୍ ୱାର୍କ, ଏଇଟା ଏତେ ଇଜି ନୁହଁ। ସୋ ସେଇଟା ଗୋଟେ ପଏଣ୍ଟ ଆମେ ଡେଫିନେଟଲି ଇଏ କରିବା। ତାପରଟା ହେଉଛି ଯେ ସର୍ଟ ଫିଲ୍ମର ଲାଙ୍ଗୁଏଜ୍ କ'ଣ ରହିବ। ସର୍ଟ ଫିଲ୍ମ ଲାଙ୍ଗୁଏଜ୍ ପ୍ରାଇମେରିଲି ଓଡ଼ିଆ ହିଁ ରହିବ, ଜଷ୍ଟ ସେକେଣ୍ଡଟା ବନ୍ଦ କରିଦେଉଛି। ସର୍ଟ ଫିଲ୍ମର ପ୍ରାଇମେରୀ ଲାଙ୍ଗୁଏଜ୍ ଓଡ଼ିଆ ହିଁ ଆପଣ ରଖିବେ। ଆଉ ଯଦି କ୍ରିଏଟିଭଲି ଯାଇକି ଯଦି ଆପଣଙ୍କୁ ଲାଗୁଛି ନା ଆମେ କିଛି ଲାଙ୍ଗୁଏଜ୍ ହିଁ ରଖିବୁନୁ ଆଣ୍ଡ ଆମେ ଯାହା ଅଛି ଏକ୍ସପ୍ରେସନ୍ ହେଲା କିମ୍ବା ସାଉଣ୍ଡ ଇଫେକ୍ଟସରେ ଆମେ ଜଷ୍ଟ ଦେଖେଇବୁ, then that is also fine. But ଯଦି ଆପଣ ଲାଙ୍ଗୁଏଜ୍ ଇନଭଲ୍ଭ କରୁଛନ୍ତି, ତାହେଲେ ଆପଣ ଓଡ଼ିଆ ରଖନ୍ତୁ, ବଟ୍ ମିକ୍ସ ଅଫ୍ ଏଭ୍ରିଥିଙ୍ଗ ବି ରହିପାରେ। ଆମେ ଯେମିତି ନର୍ମାଲ୍ କଥା ହେଉଛୁ, ଇଂଲିଶ ରହିଲା, ତା ଭିତରେ ଓଡ଼ିଆର କିଛି ପାର୍ଟ ରହିଲା, ସେମିତି ମଧ୍ୟ ରଖିପାରିବେ। But primary language definitely Odia ହେବା ଦରକାର। ଥର୍ଡ଼ରେ ଆସୁଛି ଯେ ଆଉ ଗୋଟେ ଜିନିଷ ଯେ ଏଇ ଯେଉଁ ସର୍ଟ ଫିଲ୍ମ ଆପଣ ସୁଟ୍ କରିବେ, ପୂର୍ବରୁ ସୁଟ୍ କଲାର କୌଣସି ମୁଭି ଆମେ ଏଇଥିରେ ଆପ୍ରୁଭ୍ କରିବୁ ନାହିଁ। ଆପଣଙ୍କୁ ନୂଆ ସର୍ଟ ଫିଲ୍ମ କ୍ରିଏଟ୍ କରିବାକୁ ପଡ଼ିବ। ଏଇ ମାସରେ ସୁଟ୍ ହେବା ଦରକାର, ଅଗଷ୍ଟ ମାସରେ ହିଁ ସୁଟ୍ ହେବା ଜରୁରୀ। ସେଇଥିପାଇଁ ଏଇଟା ମେନସନ୍ ହେଇଛି। ତାର ଆପଣ ବିହାଇଣ୍ଡ the scene ଆପଣ ତାର ପ୍ରୁଫ୍ ଦେଇପାରିବେ। ମାନେ ଫର୍ ଏକ୍ଜାମ୍ପଲ୍ କେମିତି କରିବେ? ଆପଣ ଫୋନ୍ ଉଠେଇ କହିପାରିବେ ଯେ ନାଇଁ, ଏଇଟା ଆମର ବିହାଇଣ୍ଡ the scene ଚାଲିଛି, ଏଇଠି ଇଏ ଅଛି, ଏଇଟା ଅଗଷ୍ଟ ମାସ, ଏମିତି କରିକି କହିପାରିବେ ଯେ ଡେଟ୍ କେଉଁ ଡେଟ୍ରେ ସୁଟ୍ କରୁଛନ୍ତି, ସେଇଟା ଗୋଟେ ଆପଣ କରିପାରିବେ। ନେକ୍ସଟ ରୁଲ୍ ହେଉଛି ଯେ last date of submitting the form is 25 August. ଯଦି ଆପଣ ଆଜି ଭିଡ଼ିଓଟା ଦେଖୁଛନ୍ତି, ଏବେଠୁ ନେଇକି 25 ଅଗଷ୍ଟ ଭିତରେ ଆପଣ ଯାହା ବନେଇବା କଥା ବନାନ୍ତୁ, ତାପରେ ଆପଣ ଫର୍ମ ଫିଲ୍ କରିକି ଦେଇପାରିବେ। ବଟ୍ 25 ଅଗଷ୍ଟରୁ ଆପଣ ଅଧିକା ଆଗକୁ ଯିବେ ନାହିଁ, because ଆମକୁ ବି ଟାଇମ୍ ଦରକାର ତାକୁ ଫେରେ ଚେକ୍ କରିବା ପାଇଁ। ଆଉ ଗୋଟେ ପଏଣ୍ଟ ହେଲା ଯେ subscribe to Odia Lens YouTube channel ଆଉ ଇନଷ୍ଟାଗ୍ରାମରେ ମଧ୍ୟ ଯାଇକି ଫଲୋ କରନ୍ତୁ। କ'ଣ ପାଇଁ କହୁଛି ଏଇଟା? ଆମକୁ ଗୋଟେ ଯେଉଁ ମେଣ୍ଟେନ୍ କରିବା ପାଇଁ, କିଏ କେତେଟା ପିଲା ଆସିଲେ, କିଏ କିଏ ରହିଲେ, କ'ଣ ନାହିଁ, ସେସବୁ ଜାଣିବା ପାଇଁ ହେଲେ ଆପଣ ଯଦି ସବସ୍କ୍ରାଇବ୍ କରିବେ, ଆପଣଙ୍କୁ ମାନେ ଆମେ ଯଦି କିଛି ଚେଞ୍ଜେସ୍ କଲୁ ରୁଲ୍ରେ କିମ୍ବା ଆଉ କିଛି କଣ୍ଟେଷ୍ଟ ଆଣିଲୁ, ସେଇଥିରେ ଆପଣଙ୍କୁ ଜଣାପଡ଼େ। So it's always better to subscribe, YouTube channel subscribe କରିବେ ଆଉ ଓଡ଼ିଆ ଲେନ୍ସର ଯାହା ଇନଷ୍ଟାଗ୍ରାମ ଚ୍ୟାନେଲ୍ ଅଛି, ହ୍ୟାଣ୍ଡେଲ୍ ଅଛି, ତାକୁ ମଧ୍ୟ ଫଲୋ କରିବେ। ଆଉ ଗୋଟେ ହେଲା, ଯେହେତୁ ଆପଣ ୟୁଟ୍ୟୁବରେ ବର୍ତ୍ତମାନ ଭିଡ଼ିଓ ପକାଇବା ପାଇଁ ଯାଉଛନ୍ତି ଆପଣଙ୍କ ସର୍ଟ ଫିଲ୍ମ, ତ ଆପଣ ୟୁଟ୍ୟୁବ୍ର ଯାହା ପଲିସି ଅଛି ତାକୁ ମାନିକି ଆପଣ ସର୍ଟ ଫିଲ୍ମ କରିବେ। ମାନେ ତାର ଯାହା ଅଛି ଯେ ଭାଇଲେନ୍ସ ନ ରହିବ, ସେକ୍ସୁଆଲ୍ କଣ୍ଟେଣ୍ଟ କିଛି ହେଇନଥିବ, ଚାଇଲ୍ଡ ଆବ୍ୟୁଜ୍ କିଛି ନଥିବ। ମୁଁ ଜାଣିଛି ମୁଭି ମେକିଂରେ ବହୁତ ଜିନିଷ ଆମେ ମାନେ କ୍ରିଏଟିଭ୍ ଲିବର୍ଟି ଥାଏ, ବଟ୍ ଏଇଠି ଯେହେତୁ ୟୁଟ୍ୟୁବରେ ପକାଉଛନ୍ତି, ୟୁଟ୍ୟୁବ୍ର ପଲିସିକୁ ଆମେ ମାନିକି ଆମେ କଲେ ବେଟର୍। ନହେଲେ ୟୁଟ୍ୟୁବ୍ ଫେର କାଲି ଯାଇ କାଢ଼ିଦେବ ଯଦି, ଗଲା ସେ, କିଛି ଫାଇଦା ନାହିଁ। ତାପରେ ଆଉ ଗୋଟେ ଜିନିଷ କ'ଣ, ଏଗେନ୍ ସେଇ ଜିନିଷ ୟୁଟ୍ୟୁବ୍ର ଯେ କପିରାଇଟ୍ ଇସ୍ୟୁ ଅଛି କି ନାହିଁ ଆପଣ ଥରେ ଚେକ୍ କରିଦେବେ। କପିରାଇଟ୍ ଇସ୍ୟୁ କିଛି ଆପଣ ଯେବେ ପ୍ରୋସେସ୍ କରିବେ ୟୁଟ୍ୟୁବ୍ ଭିତରେ, ସେଟା ଜଣାପଡ଼ିଯିବ କପିରାଇଟ୍। ଯେମିତି ମ୍ୟୁଜିକ୍ ଆପଣ କେଉଁଠି ନେଇଛନ୍ତି, ସଙ୍ଗସ୍ କେଉଁଠି ନେଇଛନ୍ତି, ତାର ଗୋଟେ ଦେଖିଦେବେ କପିରାଇଟ୍ ଇସ୍ୟୁ ଆସୁଛି କି ନ ଆସୁଛି। ମୁଁ ତ ସଜେଷ୍ଟ କରିବି, ୟୁଟ୍ୟୁବ୍ ଭିତରେ ବି କେତେଟା ଜିନିଷ ଅଛି, ମାନେ ଯେଉଁଟା ମ୍ୟୁଜିକ୍ ଲାଇବ୍ରେରୀ ଅଛି, ଆପଣ ସେଠି ଯାଇକି ସାଉଣ୍ଡ ଇଫେକ୍ଟସ୍ କି ମ୍ୟୁଜିକ୍ ନେଇପାରିବେ। ବଟ୍ ଯଦି ଆପଣଙ୍କ ପାଖରେ କପିରାଇଟ୍ ଅଛି, ଟ୍ରାକ୍ସ ଅଛି, ତାହେଲେ ଆପଣ ତାକୁ ୟୁଜ୍ କରିପାରିବେ। ହେଲା, ଏଇଟା ହେଲା rules for the short film. ତାପରେ ଏଣ୍ଡରେ ଗୋଟେ ନୋଟ୍ ଗୋଟେ ରହୁଛି, ସରି, ତାପରେ ଆସୁଛି ୱିନର୍ଙ୍କ ପାଇଁ ମାନେ କ'ଣ ଆମର ଇଏ ଯେଉଁଟା ରିୱାର୍ଡ଼ ମୁଁ କହିବି। ରିୱାର୍ଡ଼ ଗୋଟେ ଆମେ ଫାର୍ଷ୍ଟ ଭାବିଛୁ ଯେ ଫାର୍ଷ୍ଟ ୱିନର୍ ଯିଏ ରହିବ ତାକୁ ଆମେ 4000 ଟଙ୍କାର ଗୋଟେ ଆମାଜନ୍ ଇ ଗିଫ୍ଟ କାର୍ଡ଼ ଗୋଟେ ପ୍ରୋଭାଇଡ଼ କରିବୁ। ତାର ସେଇଟା କେମିତି ଦେବୁ ଦେଖିବା, ଇମେଲରେ ଦେଇପାରୁ କି ହ୍ୱାଟ୍ସଆପ୍ରେ କନେକ୍ଟ କରିବୁ, କ'ଣ କରିବା ସେଇଟା ଦେଖିବା, ସେଇଟା ଏବେ ଡିସାଇଡ଼୍ ହେଇନି। ଆଣ୍ଡ ସେକେଣ୍ଡ ୱିନର୍ ଯିଏ ରହିବ ତାକୁ ଆମେ ଗୋଟେ 1000 ରୁପିଜ୍ର ଆମାଜନ୍ ଇ ଗିଫ୍ଟ କାର୍ଡ଼ ରହିବ। ଆଉ ଦୁଇ ଜଣ ରହିବେ ଅନରେବଲ୍ ମେନସନ୍, ତାଙ୍କୁ ଡେଫିନେଟଲି କିଛି ଗୋଟେ ଗିଫ୍ଟ କାର୍ଡ଼ ବଗେରା ତ ଆମେ ଦେଇପାରୁନୁ, ବଟ୍ ତାଙ୍କର ଯଦି କାମ ଭଲ ଅଛି ତାହେଲେ ଡେଫିନେଟଲି ଆମେ ତାଙ୍କୁ ମେନସନ୍ କରିବୁ, ସୋ that ତାଙ୍କୁ ଟିକେ କ'ଣ କହନ୍ତି, ମାନେ ପ୍ଲାଟଫର୍ମ ଗୋଟେ ମିଳିବ, ତାଙ୍କୁ ଟିକେ ତାଙ୍କ କଣ୍ଟେଣ୍ଟଟା ଗୋଟେ ଅଡ଼ିଏନ୍ସ ପାଖରେ ପହଞ୍ଚି ପାରିବ। ସୋ ସେଇଟା ଗୋଟେ ଆମେ ଦେଖୁଛୁ, ଟୋଟାଲ୍ ଚାରିଜଣ ହିଁ ଏଥିରେ ସିଲେକ୍ଟ ହେବେ। ଓକେ, ନେକ୍ସଟ ହେଉଛି ନୋଟ୍। ଯେଉଁଟା ନୋଟ୍ ହେଲା ଯେ ଆମର ଭାଇ ରୁଲ୍ସ ଏନି ଟାଇମ୍ ଚେଞ୍ଜ ଆମେ କରିପାରିବୁ ୱିଦାଉଟ୍ ଏନି ପ୍ରାୟର ନୋଟିସ୍, ସେଟା ଆମ ପାଖରେ ରାଇଟ୍ସ ଅଛି। ଆଣ୍ଡ ଯଦି ଆପଣଙ୍କର ମୁଭି ୟୁଟ୍ୟୁବରେ ଯାଇକି କାଲି ଯଦି କପିରାଇଟ୍ ଇସ୍ୟୁ ଆସୁଛି କିମ୍ବା ଷ୍ଟ୍ରାଇକ୍ ଡାଉନ୍ ହେଇଯାଉଛି କିମ୍ବା ରିଜେକ୍ଟ ହେଇଯାଉଛି କିମ୍ବା ରିମୁଭ୍ ହେଇଯାଉଛି, ସେଥିପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଲେନ୍ସ କେବେ ବି ରେସ୍ପନ୍ସିବଲ୍ ନୁହଁ, ତାର ରେସ୍ପନ୍ସିବିଲିଟି ଆମେ ନେବୁ ନାହିଁ। ସେଥିପାଇଁ you have to be very careful ଯେତେବେଳେ ଆପଣ ଅପଲୋଡ଼ କରୁଛନ୍ତି ୟୁଟ୍ୟୁବ୍, ସେଇ ଜିନିଷ ଧ୍ୟାନ ରଖିବେ, ହେଲା। ଓକେ, ଏବେ ଆମେ କଥା ହେବା ଯେ ବହୁତ ଲୋକ କହୁଛନ୍ତି ଭାଇ 2 ମିନିଟ୍ ଭିତରେ ସର୍ଟ ଫିଲ୍ମ କରିବା it's very difficult, କାରଣ ଆମକୁ ସେତିକି ଟାଇମ୍ ମିଳିବନି ସବୁ କ୍ୟାରେକ୍ଟରକୁ ଦେଖିବା, କ'ଣ କରିବା। ବଟ୍ ଆପଣ ଯଦି ସର୍ଚ୍ଚ କରିବେ ୟୁଟ୍ୟୁବରେ ବହୁତ କଣ୍ଟେଣ୍ଟ ଅଛି, ତାକୁ ନେଇକି ଆପଣ ବନେଇ ପାରିବେ। ଆଉ ଟିପ୍ସ ଏଇଟା ରହିବ ନିହାତି ଯେ ଯଦି ଗୋଟେ ସେକେଣ୍ଡ ଭାଇ, ହଁ, ଯଦି ଆପଣ କରୁଛନ୍ତି, ମୋ ମତରେ ଆପଣ ଥ୍ରିଲର୍ କିମ୍ବା ହରର୍ କିମ୍ବା ସସ୍ପେନ୍ସକୁ ବେଶୀ ପ୍ରାଧାନ୍ୟ ଦେଇପାରିବେ, ହେଲା, 2 ମିନିଟ୍ ଭିତରେ ଯଦି 3 ମିନିଟ୍ ଭିତରେ ଯଦି କରୁଛନ୍ତି, because drama କେସ୍ରେ କ'ଣ ହୁଏ କି ଟିକେ ବିଲ୍ଡ କରିବା ପାଇଁ, ଲୋକଙ୍କ କ୍ୟାରେକ୍ଟର ବିଲ୍ଡ କରିବା ପାଇଁ ଟିକେ ଟାଇମ୍ ଲାଗେ।
ବଟ୍ ଯଦି ଆପଣଙ୍କ ପାଖରେ କିଛି କ୍ରିଏଟିଭଲି ଅଛି, ତାକୁ ପ୍ରେଜେଣ୍ଟ କରିବା ପାଇଁ ଆପଣ ଡେଫିନେଟଲି ଯାଇକି ସେଠି କରିପାରିବେ। ଏହାର କିଛି ବାଉଣ୍ଡରୀ ସେମିତି ନାହିଁ, ଜନରର କିଛି ବାଉଣ୍ଡରୀ ନାହିଁ, ଆପଣ ନିଜେ ହିସାବରେ କରିପାରିବେ। ତ ମୁଁ ଗୋଟେ ଏମିତି ଗୋଟେ ମାନେ ନାରେସନ୍, ଗୋଟେ ଭଏସ୍ ଓଭର୍ ନାରେସନ୍, ମାନେ you can also call it a short film. Film ତ କ'ଣ, ଲୋକଙ୍କ ଯଦି ଇମୋସନ୍କୁ ଯଦି ଆପଣ କନେକ୍ଟ କରୁଛନ୍ତି ଆଉ ଭିଜୁଆଲ୍ସ ଠିକ୍ଠାକ୍ ଅଛି, then you can call it a short film. ତ ସେଇଟା ଦେଖେଇବି and you'll get some idea କି ଆମେ ଡିଫରେଣ୍ଟ ଟାଇପ୍ର ଆମେ କେମିତି କରିପାରିବା। ସୋ ହେଡ଼ଫୋନ୍ ଅନ୍ କରିଦେବା। Let me check. Okay, let's start. ଦେଖିଦେବା ଏଇଟା।
ଏଇ ଏଇ, ଶୁଣ ତ, ତତେ କ'ଣ କେବେ ବି ଇଚ୍ଛା ହେଉନି ଇଏ ସହର ଛାଡ଼ି ଯିବା ପାଇଁ? ଆଉ କେଉଁଠି? ଆରେ ଭଲ କି ଦେଖ, ସେଇ ଦୂର ପାହାଡ଼, ସେଇ ଖୋଲା ଆକାଶ। ଏମିତି ଲାଗୁଛି ଯେମିତି ସେମାନେ ଆଖିଠାର ମାରୁଛନ୍ତି ଆଉ ତତେ ଥଟ୍ଟା କରୁଛନ୍ତି। କାହିଁକି କାହିଁକି କ'ଣ ପଚାରୁଛୁ? ତୁ ପରା କଥା ଦେଇଥିଲୁ ତାଙ୍କୁ, ତୁ ଜଲ୍ଦି ଆସିବୁ ବୋଲି। ହେ ଭଗବାନ, ତୁ ନିଜେ ଭୁଲିଗଲୁ? ଆଚ୍ଛା ହଉ ହେଲା, ଏବେ ବି ସମୟ ଅଛି। ଲୋକଙ୍କ ବିଷୟରେ ବେଶୀ ଭାବେନି। ତୁ ଯା, ତୋ ସ୍ୱପ୍ନ ପୂରା କର। ନିଜର ବହୁତ ଛୋଟ ଅଭିମାନକୁ ଭାଙ୍ଗିଦେ ସେଇ ବହୁତ ବଡ଼ ପାହାଡ଼ରେ। ସବୁ ପାଇକି ବି ନିଜକୁ ହରେଇବାର ମଜା ନେ ସେଇ ଜଙ୍ଗଲରେ। ମୁଁ ଜାଣିଛି ସେ ଖାଲଢିପ ରାସ୍ତା ଆଉ ଦୂର ପାହାଡ଼ର ମୂଲ୍ୟ ଇଏ ଅପରିଚିତ ସହର ଆଉ ଦୌଡ଼ୁଥିବା ସମୟଠୁ ବହୁତ ଅଧିକ। ମୁଁ ଜାଣିଛି ଶାନ୍ତି ନୁହେଁ, ତୁ ଶବ୍ଦହୀନତାର ସ୍ୱର ଖୋଜୁଛୁ। ମନ, ଏ ମନ, ଶୋଇପଡ଼ିଲୁ ନା କ'ଣ? ଆରେ ଉଠ ମନ, ମନ।
ଓକେ, ସୋ ଏଇଟା ଗୋଟେ ମାନେ ଜଷ୍ଟ ଗୋଟେ ଏକ୍ଜାମ୍ପଲ୍ ଥିଲା। ତ ଏକ୍ଜାକ୍ଟଲି ଏମିତି କରିବାର କିଛି ମୁଁ କହୁନି, ବଟ୍ ଆପଣ କ୍ରିଏଟିଭ୍ ହେଇକି କିଛି ନୂଆ ଜିନିଷ ମଧ୍ୟ ଇମ୍ପ୍ଲିମେଣ୍ଟ କରିପାରିବେ, କିଛି ବାଉଣ୍ଡରୀ ନାହିଁ ୟା ଦେହରେ। ଆଉ ତାପରେ ଏଇ ଯେଉଁ ଫର୍ମ କହିଲି କିମ୍ବା ଯେଉଁ ରୁଲ୍ସ ରେଗୁଲେସନ୍ କହିଲି, ଏଇ ଭିଡ଼ିଓର ଯେଉଁ ଡେସ୍କ୍ରିପସନ୍ ଅଛି ସେଇଠି ମୁଁ ତାର ଗୋଟେ ଲିଙ୍କ୍ ଦେଇଦେବି। ସେଇ ଲିଙ୍କ୍ରୁ ଆପଣ ସେ ଫର୍ମଟା ଡାଉନଲୋଡ଼୍ କରିବେ and you can fill that form whenever you want, but 25 August ପୂର୍ବରୁ ଆପଣ ସବମିଟ୍ କରିଦେବେ, ହେଲା। ଯଦି କିଛି ମୁଁ ମିସ୍ ଆଉଟ୍ କରିଥାଏ କିମ୍ବା ଯଦି କିଛି କ୍ୱେଶ୍ଚନ୍ସ ଅଛି, ତ ମୋତେ ଏଇ ଭିଡ଼ିଓର ତଳେ ଆପଣ କ୍ୱେଶ୍ଚନ୍ କରନ୍ତୁ, ତାପରେ ମୁଁ definitely I will come back to you. ଠିକ୍ ଅଛି, ତାହେଲେ ଦେଖା ଫେରେ ନେକ୍ସଟ ଭିଡ଼ିଓରେ। Till then, take care, bye bye.